ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭାବସ୍ଥା ସମୟରେ ଲୋକଙ୍କ ମନରେ ଖାଦ୍ୟ ଖାଇବାକୁ ନେଇ ଯେଉଁ ଭୁଲ ଧାରଣା ରହିଛି ତାହାରି ବିଷୟରେ। ଗର୍ଭାବସ୍ଥାରେ ଖାଇବା ପିଇବାକୁ ନେଇ ଲୋକମାନଙ୍କଠାରେ ଏତେ ଗୁଡ଼ାଏ ଭୁଲ ଧାରଣା ଥାଏ ଯେ ବେଳେବେଳେ ଗର୍ଭବତୀ ମହିଳା ଚିନ୍ତାରେ ପଡ଼ିଯାଆନ୍ତି ଯେ ସେ କ'ଣ ଖାଇବେ ଓ କ'ଣ ନ ଖାଇବେ। ଏହି ଭିଡ଼ିଓରେ ମୁଁ ଗର୍ଭାବସ୍ଥାରେ ବିଭିନ୍ନ ଖାଦ୍ୟ ପଦାର୍ଥକୁ ନେଇ ଲୋକଙ୍କ ମନରେ ଥିବା ଭୁଲ ଧାରଣାକୁ ସୁଧାରିବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ନିଶ୍ଚିତ ଲାଇକ୍ ଓ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ପ୍ରେଗନେନ୍ସିରେ କେତେ ଖାଇବା ଦରକାର? ଅନେକ ଲୋକଙ୍କ ମନରେ ଏହି ଧାରଣା ଥାଏ ଯେ ପ୍ରେଗନେନ୍ସି ସମୟରେ ଆମକୁ ଦ୍ୱିଗୁଣା ଖାଇବା ଆବଶ୍ୟକ, କାରଣ ଏହା ଶିଶୁର ବିକାଶରେ ସାହାଯ୍ୟ କରିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ପ୍ରେଗନେନ୍ସି ସମୟରେ ନର୍ମାଲ ସମୟରେ ଖାଉଥିବା ଖାଦ୍ୟରୁ ଅଳ୍ପ ଟିକେ ଅଧିକ ଖାଇବା ଦରକାର। ପାଖାପାଖି 300 କ୍ୟାଲୋରି ଅଧିକ ଖାଇବା ଦରକାର, କାରଣ ଶିଶୁର ଆବଶ୍ୟକତା ବହୁତ କମ୍ ହୋଇଥାଏ। ପ୍ରେଗନେନ୍ସି ସମୟରେ ଖାଉଥିବା ଖାଦ୍ୟର ପରିମାଣ ଅପେକ୍ଷା କ୍ୱାଲିଟି ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଏହା ଜରୁରୀ ହୋଇଥାଏ ଯେ କେଉଁ ପ୍ରକାରର ଏବଂ କେତେ ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଆପଣ ଖାଉଛନ୍ତି। ନମ୍ବର 2, ପ୍ରେଗନେନ୍ସି ସମୟରେ କ୍ଷୀର ଓ ଦହିର ସେବନ। କିଛି ଲୋକ କହିଥାନ୍ତି ଯେ ପ୍ରେଗନେନ୍ସି ସମୟରେ କ୍ଷୀର ଓ ଦହିର ସେବନ କଲେ ଅଧିକ ଓଜନ ବଢ଼ିଯିବ। କିଛି ଲୋକ କହିଥାନ୍ତି ଯେ ଦହି ଖାଇଲେ ଥଣ୍ଡା ଧରିଥାଏ, କିନ୍ତୁ ଏହା ଭୁଲ ଧାରଣା। ପ୍ରକୃତ କଥା ଏହାର ଠିକ୍ ବିପରୀତ। ଯଦି ଆପଣ ପ୍ରେଗନେନ୍ସି ସମୟରେ କ୍ଷୀର ପିଉଛନ୍ତି, ତେବେ ଏହା ଆପଣଙ୍କ ଶିଶୁ ପାଇଁ ଭଲ ହୋଇଥାଏ। ତେଣୁ ଦିନରେ ଯଦି 2ରୁ 3 ଗ୍ଲାସ୍ କ୍ଷୀରର ସେବନ କରୁଛନ୍ତି, ତେବେ ଏଥିରୁ ଆପଣଙ୍କୁ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶିଶୁର ବିକାଶରେ ସହାୟକ ହୋଇଥାଏ। ଯଦି ଆପଣ ଦହିର ସେବନ କରୁଛନ୍ତି, ତେବେ ଏହା ଯୋଗୁଁ ଆପଣଙ୍କ ଶରୀରର ଅନ୍ତନଳୀରେ ଇନଫେକ୍ସନ୍ ହେବାର ସମ୍ଭାବନା କମିଯାଇଥାଏ, କାରଣ ଦହିରେ ପ୍ରୋବାୟୋଟିକ୍ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦେଇଥାଏ। ତେଣୁ ଯଦି ଦହି, ଲସି ଏସବୁ ହାଇଜେନିକ୍ ଥାଏ, ତେବେ ଏହାର ସେବନ କରିବାରେ କୌଣସି ଅସୁବିଧା ନାହିଁ। ନମ୍ବର 3, ପ୍ରେଗନେନ୍ସିରେ ଫଳ ଖାଇବା। ଲୋକଙ୍କ ମନରେ ଧାରଣା ଥାଏ ଯେ କଦଳୀ, କମଳା ଓ ମୌସୁମୀର ସେବନ କଲେ ଥଣ୍ଡା ସର୍ଦ୍ଦି ହୋଇଥାଏ, ତେଣୁ ଏହାର ସେବନ ପ୍ରେଗନେନ୍ସିରେ ନ କରିବା ଉଚିତ। କିନ୍ତୁ ପ୍ରକୃତ କଥା ହେଉଛି କମଳା ଓ ମୌସୁମୀ ଏସବୁରେ ଭିଟାମିନ୍ ସି ଥାଏ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଖାଦ୍ୟରୁ ପୋଷକ ତତ୍ତ୍ୱ ଶୋଷଣରେ ସାହାଯ୍ୟ କରିଥାଏ, ଯାହାଫଳରେ ଗର୍ଭରେ ଥିବା ଶିଶୁର ରକ୍ତର ପରିମାଣ ବଢ଼ିଥାଏ। ତେଣୁ ଭିଟାମିନ୍ ସି ଥିବା ଫଳ ଆପଣଙ୍କୁ ପ୍ରେଗନେନ୍ସିରେ ନିହାତି ଖାଇବା ଉଚିତ, କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ କିମ୍ବା ଦୁଇଟା ଫଳ ଖାଇବା ଭଲ ହୋଇଥାଏ। ନମ୍ବର 4, କଳା ଜିନିଷ ଖାଇଲେ ଶିଶୁ କଳା ହୁଏ। କିଛି ଲୋକ କହିଥାନ୍ତି ଯେ ଯଦି ପ୍ରେଗନେନ୍ସିରେ ଗର୍ଭବତୀ କଳା ଜିନିଷର ସେବନ କରେ, ତେବେ ଶିଶୁ କଳା ରଙ୍ଗର ହୋଇଥାଏ ଏବଂ ଧଳା ରଙ୍ଗର ଜିନିଷର ସେବନ କଲେ ଶିଶୁ ଗୋରା ହୋଇଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଧାରଣା। ଶିଶୁ କଳା ହେବ କି ଧଳା ହେବ, ଏହା ଶିଶୁର ଗୁଣସୂତ୍ରରେ ଥିବା ଜିନ୍ ଉପରେ ନିର୍ଭର କରେ। ତେଣୁ ଏହା ବଂଶାନୁଗତ ହୋଇଥାଏ। ଆପଣ ଯଦି ଭାବିବେ ଯେ ପ୍ରତ୍ୟେକ ଦିନ ରସଗୋଲା ଖାଇଲେ ଶିଶୁ ଗୋରା ହେବ ଏବଂ ବ୍ଲାକ୍ ଚକୋଲେଟ୍ ଖାଇଲେ ଶିଶୁ କଳା ହେବ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା ଅଟେ। ନମ୍ବର 5, ପ୍ରେଗନେନ୍ସିରେ ଚକୋଲେଟ୍ର ସେବନ। କିଛି ଲୋକ କହିଥାନ୍ତି ଯେ ପ୍ରେଗନେନ୍ସିରେ ଚକୋଲେଟ୍ର ସେବନ କରିବା ଉଚିତ ନୁହେଁ, କିନ୍ତୁ ପ୍ରକୃତ କଥା ହେଉଛି ଯଦି ଆପଣ ଚକୋଲେଟ୍ର ସେବନ କମ୍ ପରିମାଣରେ କରୁଛନ୍ତି, ତେବେ କୌଣସି ସମସ୍ୟା ନାହିଁ। କିନ୍ତୁ ଯଦି ଆପଣ ଅତ୍ୟଧିକ ଚକୋଲେଟ୍ର ସେବନ କରୁଛନ୍ତି, ତେବେ ଶରୀରରେ କ୍ୟାଲୋରି ବଢ଼ାଉଛନ୍ତି। ଚକୋଲେଟ୍ ଗୋଟିଏ ଜଙ୍କ ଫୁଡ୍ ହୋଇଥିବା କାରଣରୁ ଏହା ଆପଣଙ୍କୁ ଫାଇଦା ପହଞ୍ଚେଇ ନଥାଏ। ନମ୍ବର 6, ପ୍ରେଗନେନ୍ସିରେ ଚାହା ଓ କଫିର ସେବନ। ଲୋକଙ୍କ ମନରେ ଧାରଣା ଥାଏ ଯେ ଯଦି ପ୍ରେଗନେନ୍ସିରେ ଚାହା ଓ କଫିର ସେବନ କରନ୍ତି, ତେବେ ଶିଶୁ କଳା ହୋଇଥାଏ। ଏହା ମଧ୍ୟ ଭୁଲ ଧାରଣା। ମନେ ରଖନ୍ତୁ, ଚାହା କଫିରୁ ଶିଶୁ କଳା ହୋଇନଥାଏ, କିନ୍ତୁ ଚାହାର ସେବନ ଅଧିକ କଲେ ଖାଦ୍ୟରୁ ପୋଷକ ତତ୍ତ୍ୱର ଶୋଷଣ କମ୍ ହୋଇଥାଏ, କିନ୍ତୁ କଫିରୁ ଏହା ହୋଇନଥାଏ। କିନ୍ତୁ ଅଧିକ ମାତ୍ରାରେ କଫି ଶରୀର ପାଇଁ ଭଲ ହୋଇନଥାଏ। କିନ୍ତୁ ଅଳ୍ପ ମାତ୍ରାରେ, ଅର୍ଥାତ୍ ଦିନରେ ଗୋଟିଏ କିମ୍ବା 2 କପ୍ ଚାହା କିମ୍ବା କଫିର ସେବନ କଲେ ଏହା କୌଣସି ସମସ୍ୟା ସୃଷ୍ଟି କରିନଥାଏ। ଯଦି ଆପଣ ଗ୍ରୀନ୍ ଟିର ସେବନ କରୁଛନ୍ତି, ତେବେ ଏହା ଶରୀର ପାଇଁ ଭଲ ହୋଇଥାଏ।
କିନ୍ତୁ ମନେ ରଖିବେ ଯେ ଯଦି ଆପଣ ଖାଦ୍ୟ ଏବଂ ବ୍ରେକଫାଷ୍ଟ ସହିତ ଚାହା ପିଉଛନ୍ତି, ତେବେ ଏହା ଯୋଗୁଁ ଶରୀରକୁ ଖାଦ୍ୟରେ ପୋଷକ ତତ୍ତ୍ୱ ମିଳିନଥାଏ। ନମ୍ବର 7, ପ୍ରେଗନେନ୍ସିରେ ମାଛର ସେବନ। ଯଦି ଆପଣ ପ୍ରେଗନେନ୍ସିରେ ମାଛର ସେବନ କରୁଛନ୍ତି, ତେବେ କୌଣସି ସମସ୍ୟା ନଥାଏ। କିନ୍ତୁ ମର୍କ୍ୟୁରୀ ଥିବା ମାଛ ବା ବିଷାକ୍ତ ପଦାର୍ଥ ଥିବା କିଛି ମାଛର ସେବନ ଗର୍ଭାବସ୍ଥାରେ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ମାଛ ସମ୍ପୂର୍ଣ୍ଣ ଭାବରେ ରନ୍ଧା ହୋଇନାହିଁ ଏବଂ ଅର୍ଦ୍ଧ ରନ୍ଧା ମାଛର ସେବନ କଲେ ଏହା ସମସ୍ୟା ସୃଷ୍ଟି କରିଥାଏ। ଯଦି ପ୍ରପରଲି ରନ୍ଧା ହୋଇଥିବା ମାଛର ସେବନ କରାଯାଏ, ତେବେ ଏହା ପ୍ରେଗନାଣ୍ଟ ମହିଳାଙ୍କ ପାଇଁ ଭଲ ହୋଇଥାଏ। କିଛି ମାଛ ଥାଏ ଯେଉଁଥିରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ। ଏହାର ସେବନ ଦ୍ୱାରା ଶିଶୁର ମସ୍ତିଷ୍କର ବିକାଶ ହୋଇଥାଏ। ନମ୍ବର 8, ପ୍ରେଗନେନ୍ସିରେ ପନିପରିବାର ସେବନ। କିଛି ଲୋକଙ୍କ ମନରେ ଆଶଙ୍କା ଥାଏ ଯେ ଯେହେତୁ ପନିପରିବାରେ କୀଟନାଶକର ପ୍ରୟୋଗ କରାଯାଉଛି, ତେଣୁ ଏହି ପନିପରିବାକୁ ଗର୍ଭ ଅବସ୍ଥାରେ ଖାଇଲେ ଶରୀର ପାଇଁ ଏହା କ୍ଷତିକାରକ ହୋଇଥାଏ ଏବଂ ଇନଫେକ୍ସନ୍ ସୃଷ୍ଟି କରିଥାଏ। ଏହା ମଧ୍ୟ ଭୁଲ ଧାରଣା। ଯଦି ଆପଣ ପନିପରିବାକୁ ଭଲ ଭାବରେ ଧୋଇକି ଏହାର ସେବନ କରୁଛନ୍ତି, ତେବେ ଏହା କୌଣସି ସମସ୍ୟା ସୃଷ୍ଟି କରିନଥାଏ। ନମ୍ବର 9, ଗର୍ଭାବସ୍ଥାରେ କେତେ ଘିଅ ଖାଇବା ଦରକାର? ଅଧିକାଂଶ ଗର୍ଭବତୀ ମହିଳା ପଚାରିଥାନ୍ତି ଯେ ଗର୍ଭ ଅବସ୍ଥାରେ କେତେ ଘିଅ ଖାଇବା ଦରକାର, କାରଣ ଅଧିକାଂଶ ଲୋକ ପ୍ରେଗନେଣ୍ଟ ମହିଳାଙ୍କୁ ଘିଅ ଖାଇବା ପାଇଁ ବାଧ୍ୟ କରିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଘିଅରେ କେବଳ ଚର୍ବି ବା ଫ୍ୟାଟ୍ ଥାଏ, ସେଥିରେ ନ୍ୟୁଟ୍ରିସନ୍ ନଥାଏ। ତେଣୁ ଏହା ଶରୀରକୁ ମିନେରାଲ କିମ୍ବା ଭିଟାମିନ୍ ଦେଇନଥାଏ, ବରଂ ଫ୍ୟାଟ୍ ଦେଇଥାଏ। ତେଣୁ ଏହାକୁ ଅଳ୍ପ ମାତ୍ରାରେ ନେବା ଭଲ, କାରଣ ଯଦି ଏହାକୁ ଅଧିକ ମାତ୍ରାରେ ଖାଉଛନ୍ତି, ତେବେ ଆପଣ କେବଳ ନିଜ ଶରୀରକୁ ମୋଟା କରୁଛନ୍ତି, ଗର୍ଭସ୍ଥ ଶିଶୁକୁ ଏଥିରୁ କିଛି ଫାଇଦା ମିଳିନଥାଏ। ନମ୍ବର 10, ଗର୍ଭାବସ୍ଥାରେ ଡ୍ରାଏ ଫ୍ରୁଟ୍ସର ସେବନ। ଗର୍ଭାବସ୍ଥାରେ ଡ୍ରାଏ ଫ୍ରୁଟ୍ସ ଯଥା ନଟ୍ସ, ବାଦାମ, ଅଲମଣ୍ଡ, ଅଞ୍ଜିର, ଅଖରୋଟ ଓ ଖଜୁରୀର ସେବନ ଦ୍ୱାରା ଶରୀରରେ ପୋଷକ ତତ୍ତ୍ୱ ବଢ଼ିଥାଏ। ତେଣୁ ଶିଶୁର ବିକାଶରେ ସାହାଯ୍ୟ କରିଥାଏ। କିନ୍ତୁ କାଜୁ ବାଦାମରେ କ୍ୟାଲୋରି ଅଧିକ ଥାଏ, କିନ୍ତୁ ଅତ୍ୟଧିକ ଖାଇବା ଉଚିତ ନୁହେଁ। ନମ୍ବର 11, ଗର୍ଭାବସ୍ଥାରେ ଅଣ୍ଡାର ସେବନ। ପ୍ରେଗନାନ୍ସିରେ ଅଣ୍ଡାର ସେବନ କରିପାରିବେ, କିନ୍ତୁ ଦିନରେ ଗୋଟିଏ ନେବା ଭଲ ହୋଇଥାଏ। ନମ୍ବର 12, ଚାଇନିଜ୍ ଫୁଡ଼ର ସେବନ। ଅଧିକାଂଶ ଲୋକଙ୍କ ମନରେ ଏହା ପ୍ରଶ୍ନ ଥାଏ ଯେ ପ୍ରେଗନେନ୍ସିରେ ଚାଇନିଜ୍ ଖାଦ୍ୟ ଯଥା ଚାଉମିନ, ଏଗ୍ ରୋଲ୍ ଖାଇପାରିବେ କି ନାହିଁ। ଚାଇନିଜ୍ ଫୁଡ଼ର ସେବନ କରିପାରିବେ, କିନ୍ତୁ ରାସ୍ତାରେ ତିଆରି ଚାଇନିଜ୍ ଫୁଡ଼୍, ଅତ୍ୟଧିକ ପ୍ରିଜର୍ଭେଟିଭ୍ ଥିବା ଫୁଡ଼୍ ନ ଖାଇବା ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଘରେ ତିଆରି କରୁଛନ୍ତି, ତେବେ ଚାଇନିଜ୍ ଫୁଡ଼୍ ଖାଇବାରେ କୌଣସି ସମସ୍ୟା ନଥାଏ। ନମ୍ବର 13, ଗର୍ଭାବସ୍ଥାରେ ଛେନାର ସେବନ। ଛେନା ବିଭିନ୍ନ ପ୍ରକାରର ହୋଇଥାଏ। ଯେଉଁ ଛେନା ପାଶ୍ଚରାଇଜ୍ ହୋଇଥାଏ, ତାକୁ ଖାଇବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଯାହା ପାଶ୍ଚରାଇଜ୍ ହୋଇନଥାଏ, ତାକୁ ଖାଇବାରେ ସମସ୍ୟା ହୋଇଥାଏ। ନମ୍ବର 14, ପ୍ରେଗନେନ୍ସିରେ ନଡ଼ିଆ ଖାଇବା। କିଛି ଲୋକ କହିଥାନ୍ତି ଯେ ନଡ଼ିଆ ଖାଇବା ଯୋଗୁଁ ଶିଶୁର ମୁଣ୍ଡ ନଡ଼ିଆ ଭଳି ବଡ଼ ହୋଇଯିବ, ଯାହାଫଳରେ ନର୍ମାଲ ଡେଲିଭରି ହୋଇପାରିବ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ନଡ଼ିଆ ପାଣି ପିଇଲେ କିମ୍ବା ନଡ଼ିଆ ଖାଇଲେ ଏହା ଶିଶୁ ପାଇଁ ହାନିକାରକ ନୁହେଁ। କିନ୍ତୁ ନଡ଼ିଆ ପାଣି ଯଦି ରାତିରେ ପିଉଛନ୍ତି, ତେବେ ରାତିରେ ବାରମ୍ବାର ପରିସ୍ରା ହୋଇଥାଏ। ତେଣୁ ସକାଳେ ନଡ଼ିଆ ପାଣି ପିଇବା ଭଲ ହୋଇଥାଏ। ଶେଷରେ ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରେଗନେନ୍ସି ସମୟରେ ଭଲ ଖାଦ୍ୟ ଆପଣଙ୍କ ପାଇଁ ଏବଂ ଗର୍ଭସ୍ଥ ଶିଶୁ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ସେ ଖାଦ୍ୟ ହାଇଜେନିକ୍ ହେବା ଦରକାର। ବଜାରରେ ବିକ୍ରି ହେଉଥିବା ଅନହାଇଜେନିକ୍ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଗର୍ଭ ଅବସ୍ଥାରେ ବାହାଘର ଭୋଜିରେ ତିଆରି ହେଉଥିବା ଖାଦ୍ୟରୁ ଦୂରେଇ ରୁହନ୍ତୁ। ନମ୍ବର 15, କେଶରର ସେବନ। କିଛି ଲୋକ ଭାବିଥାନ୍ତି ଯେ କେଶରର ସେବନ କରିବା ଦ୍ୱାରା ପିଲା ଗୋରା ଏବଂ ସୁନ୍ଦର ହୋଇଥାଏ, ତେଣୁ ଗର୍ଭାବସ୍ଥାରେ ପ୍ରଚୁର ପରିମାଣରେ କେଶର ଖାଇବା ଉଚିତ। ଏହା ମଧ୍ୟ ଭୁଲ ଧାରଣା। ଆପଣ ଯଦି ଭାବୁଛନ୍ତି ଯେ ଆପଣ କେଶର ମିଶା କ୍ଷୀର ପିଇଲେ ଆପଣଙ୍କ ଛୁଆ କାଶ୍ମୀରୀଙ୍କ ଭଳିଆ ଗୋରା ହୋଇଯିବ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ ପିଲାର ରଙ୍ଗ ତାର ଗୁଣସୂତ୍ରରେ ଥିବା ଜିନ୍ ଉପରେ ନିର୍ଭର କରିଥାଏ। କିନ୍ତୁ ଆପଣ ଯଦି କିଛି ମାତ୍ରାରେ କେଶରକୁ କ୍ଷୀରରେ ପକାଇ ଏହାର ସେବନ କରିଥାନ୍ତି, ତେବେ ଏହା କ୍ଷୀରରେ ଭଲ ଫ୍ଲେଭର ଦେଇଥାଏ ଏବଂ ପୋଷକ ତତ୍ତ୍ୱ ମଧ୍ୟ ଦେଇଥାଏ। ନମ୍ବର 16, ଆମ୍ବର ସେବନ। କିଛି ଲୋକ କହିଥାନ୍ତି ଯେ ଗର୍ଭାବସ୍ଥାରେ ଆମ୍ବର ସେବନ କରିବା ଉଚିତ ନୁହେଁ, କାରଣ ଏହାର ଗୁଣ ଗରମ ହୋଇଥାଏ।
ପ୍ରକୃତରେ ଏମିତି କିଛି ନୁହେଁ। ଆପଣ ଯଦି ଦିନରେ ଗୋଟିଏ ଆମ୍ବ ଖାଉଛନ୍ତି, ତେବେ ଏହା ଶରୀର ପାଇଁ ଭଲ ହୋଇଥାଏ, କିନ୍ତୁ ଅତ୍ୟଧିକ ଆମ୍ବର ସେବନ କରିବା ଭଲ ହୋଇନଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ଗର୍ଭାବସ୍ଥା ସମୟରେ ଲୋକଙ୍କ ମନରେ ଖାଦ୍ୟ ଖାଇବାକୁ ନେଇ ଯେଉଁ ଭୁଲ ଧାରଣା ରହିଛି ତାହାରି ବିଷୟରେ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏମିତି ହେଲ୍ଥ ଏବଂ ପ୍ରେଗନେନ୍ସି ସମ୍ବନ୍ଧୀୟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।